ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି, ଟଙ୍କାର ଅଭାବ ନାହିଁ। ମନ ଯଦି ଦୁର୍ବଳ ହୋଇଯାଏ, ତାହେଲେ ଟଙ୍କା ଥାଇ କିଛି ଲାଭ ନାହିଁ। ଆମ ଓଡ଼ିଶାର ୟଙ୍ଗ ପିଢ଼ିମାନେ ଏତେ ଜୋସିଲା, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯିଏ ଆମ ଭଗବାନ ପ୍ରଭୁ ଶ୍ରୀରାମ, ତାଙ୍କର 2024ର ଏତେ ଧୁମଧଡ଼ାସରେ ସେଲିବ୍ରେସନ୍ ହେଉଛି। ଧନ୍ୟ ଆମ ମାନବ ଜାତିକୁ। ପ୍ରଭୁ ଶ୍ରୀରାମଙ୍କର ରାମନବମୀରେ ଭଦ୍ରକ ସହରକୁ ପୁରା କମ୍ପେଇ ଦେଇଛନ୍ତି। ଅନେକ ଟଙ୍କା ଖର୍ଚ୍ଚ ହୋଇଛି, ଅନେକ ଡିଜେ ଆସିଛି, ସେଇଭଳି ଅନେକ କାର୍ଯ୍ୟକ୍ରମ ଆରେଞ୍ଜ କରାହୋଇଛି। 2024ର ରାମନବମୀ ବୋଧହୁଏ ୱାର୍ଲଡ ରେକର୍ଡ଼ କରିଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆମର ଓଡ଼ିଆ ଭକ୍ତମାନେ କେତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ପ୍ରଭୁ ଶ୍ରୀରାମ ଏମିତି ଏକ ପୁରୁଷ, ବହୁତ ତ୍ୟାଗ କରିଛନ୍ତି। ଆମ ଭଳି ସାଧାରଣ ମଣିଷ ଦ୍ୱାରା ହୋଇ ନ ପାରିଥାନ୍ତା, କାହିଁକି ନା ସିଏ ଭଗବାନ। ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ ଆଡ଼କୁ ଯାଇକି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। Wow, what a beautiful! ପ୍ରଭୁ, ଆପଣ କେତେ ସୁନ୍ଦର ମୂର୍ତ୍ତି ଭାବରେ ଠିଆ ହୋଇଛନ୍ତି ପ୍ରଭୁ। ପ୍ରଭୁ, ମଣ୍ଡା ଫୁଲରେ କେତେ ସୁନ୍ଦର ଭାବରେ ଆପଣଙ୍କୁ ଆପଣଙ୍କ ନାମରେ ଲେଖିଛନ୍ତି ଜୟ ଶ୍ରୀରାମ। ମୋତେ ତ ଏ ଜାଗା ଦେଖି ଯେମିତି ଲାଗୁଛି, ଭକ୍ତମାନେ ପ୍ରଭୁଙ୍କ ଡୋରିରେ ବାନ୍ଧି ହୋଇଯାଇଛନ୍ତି, ମଜୁଛନ୍ତି, ଝୁମୁଛନ୍ତି, ଡ୍ୟାନ୍ସ କରୁଛନ୍ତି ଡିଜେ ସହିତ। ଆଉ ବହୁତ ସୁନ୍ଦର ଲାଗୁଛି। କିଏ ଟାଟା ଏସି, ଟାଟା ପିକଅପ୍ରେ ଡିଜେ ଆଉ ବକ୍ସ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରି ଆସିଛନ୍ତି। ହେ ପ୍ରଭୁ ଶ୍ରୀରାମ, ଆପଣଙ୍କ ଭକ୍ତ କେତେ ନିର୍ମଳ, କେତେ ଶାନ୍ତ, କେତେ ସରଳ। ଆପଣମାନେ ଦେଖିପାରୁଛନ୍ତି, ଆପଣ ନିଶ୍ଚିତ ଜାଣିପାରୁଥିବେ ପ୍ରଭୁ ଆପଣଙ୍କ ପାଇଁ କେତେ। କ'ଣ ଏ ଦୃଶ୍ୟ ଆଜି! ହେ ପ୍ରଭୁ ବଡ଼ ଠାକୁର ଜଗନ୍ନାଥ, କୋଟି କୋଟି ଭକ୍ତମାନଙ୍କର ତୁମେ ସର୍ବଶ୍ରେଷ୍ଠ ଠାକୁର। ଆପଣ ବି ଏଠି ପ୍ରଭୁ ଶ୍ରୀରାମଙ୍କର ରାମନବମୀରେ। ଧନ୍ୟ ଧନ୍ୟ ଏ ଭକ୍ତ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ ଆପଣଙ୍କ ଲୀଳା। ଆମ ଭକ୍ତମାନଙ୍କୁ ପ୍ରଭୁ ଶ୍ରୀରାମ ଆଉ ପ୍ରଭୁ ଜଗନ୍ନାଥ ଧନ୍ୟ କରିଦେଲେ। ଆମ ମନରେ ଶିହରଣ ଖେଳି ଯାଉଛି ଆପଣମାନଙ୍କୁ ଦେଖିଲା ପରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖିଲେ, ଶିଖିଲା ଭଳି ବହୁତ ଜିନିଷ ଅଛି ଏଠି।
ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା, ଯେତିକି ସବୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପାର୍ଟ ଯେଉଁଟା ଥିଲା, ଓଡ଼ିଶାର ଅନେକ ଡିଷ୍ଟ୍ରିକ୍ଟରୁ ଡିଜେ ଆସିକି ପହଞ୍ଚିଛି। ମୋତେ ସ୍ପେସିଆଲ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସହିତ ଯେଉଁ ନୃତ୍ୟ, ଓଡ଼ିଶୀ ନୃତ୍ୟ ହେଉଥିଲା, ମୋତେ ବହୁତ ଭଲ ଲାଗିଲା। କ'ଣ ଥିଲା ପ୍ରଭୁ ଶ୍ରୀରାମଙ୍କର 2024ର ସ୍ପେସିଆଲ ରାମନବମୀ। ଆଉ ଗୋଟିଏ କଥା ଏତେ ମୋତେ ଭଲ ଲାଗିଲା, ଭକ୍ତମାନେ ପ୍ରଭୁଙ୍କ ପାଇଁ ଏତେ ଉଜାଗର, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ଭିଡ଼ ଜମିଥିଲା। ମୋତେ ସେଇଟା ଦେଖି ଏତେ ଖୁସି ହେଲି। ଡିଜେ ଭିତରେ ଯେଉଁ କମ୍ପିଟିସନ୍ ଥିଲା, ବହୁତ ମଜା ଲାଗିଲା। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ରାମନବମୀ ପ୍ରତ୍ୟେକ ବର୍ଷ ଉନ୍ନତି ହୋଇ ଚାଲିଛି ଭଦ୍ରକ ରାମନବମୀ। କାହିଁକି ନା ଫ୍ରେଣ୍ଡସ୍, ପ୍ରଭୁ ରାମଙ୍କର ଏ ଭକ୍ତ ଜାତି ପାଇଁ ଆଶୀର୍ବାଦ ଆଉ ଭଲ ପାଇବା ଆଉ ଶୁଭେଚ୍ଛା। ସେ ମାଟିରେ ପାଦ ଦେଇ ମୋ ମନ ପବିତ୍ର ହେଲା, ମୁଁ ବହୁତ ଧନ୍ୟ ମନେ କଲି। ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।